ଢେଙ୍କାନାଳ କାମାକ୍ଷାନଗରରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 2 ଜଣ ଶିଶୁଙ୍କର ମୃତ୍ୟୁ, ଜଣେ ଗୁରୁତର। ଘରେ ରଖାଯାଇଥିବା ବାଣରୁ ନିଆଁ ଲାଗିଥିବା ସନ୍ଦେହ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସହ କୁଳପତିମାନଙ୍କର ଭିଡିଓ କନଫରେନ୍ସିଂରେ ବୈଠକ। ୟୁଜିସି ଗାଇଡଲାଇନ୍ ଅନୁସାରେ କେବେ ଆରମ୍ଭ ହେବ ଶିକ୍ଷାବର୍ଷ ଓ କେମିତି ହେବ ପରୀକ୍ଷା, ସେ ନେଇ ଚାଲିଛି ଆଲୋଚନା। ଇ ଲର୍ଣ୍ଣିଂ ଉପରେ ମଧ୍ୟ ଚାଲିଛି ବିଚାର ବିମର୍ଶ। ଓଡ଼ିଶାରେ ଦ୍ୱିତୀୟ କରୋନା ମୃତ୍ୟୁ। ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଲା କରୋନା। ପୂର୍ବରୁ ଉଚ୍ଚ ରକ୍ତଚାପ ସହ ଡାଇବେଟିସ୍ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ସମ୍ପର୍କୀୟଙ୍କଠାରୁ ହୋଇଥିଲେ ସଂକ୍ରମଣ। ଗଞ୍ଜାମ ଜିଲ୍ଲାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ। ସୁରତ ଫେରନ୍ତା 18 ବର୍ଷୀୟ ଯୁବକ କରୋନା ପଜିଟିଭ। ରାଜ୍ୟରେ 177ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 60 ଜଣ। ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍।